ଏଇ ବ୍ରେସଲେଟ୍ର ପ୍ରାଇସ୍ ଶୁଣି ପୁରା ମୋ ମୁଣ୍ଡ ଖରାପ ହେଇଗଲା। ରାଧେ ରାଧେ ସମସ୍ତଙ୍କୁ। ସକାଳୁ ଉଠି ଫ୍ରେଶ୍ ହେଇସାରିଲା ପରେ ଆମେ ଟିକେ ବାହାରି ଯାଇଥିଲୁ ମାର୍କେଟ। ଫାର୍ଷ୍ଟ ଆମେ କରିଦେଇଥିଲୁ ଯାଇ ଟିକେ ବାବାଙ୍କ ଦର୍ଶନ, ପଳେଇଥିଲୁ ଟିକେ ସାଇବାବାଙ୍କ ମନ୍ଦିର। ଦେନ୍ ଆମେ ଟିକେ କରିଦେଇଥିଲୁ ଆମ ପେଟ ପୂଜା, ଖାଇ ଦେଇଥିଲୁ ଟିକେ ଦହିବରା। ଦହିବରା ଖାଇସାରିଲା ପରେ ପେଟ ଥଣ୍ଡା ପାଇଁ ଆମେ ଟିକେ ପିଇ ଦେଇଥିଲୁ ଡାବ ପାଣି। ଦେନ୍ ଆମେ ପଳେଇଥିଲୁ ତାପରେ I hospital. I hospital ଯିବାର କାରଣ ଆଜି ଥିଲା ମାନର ଆଖି ଚେକଅପ୍ କରିବା ପାଇଁ। ଦେନ୍ ଆମେ ପଳେଇଥିଲୁ ଭିତରକୁ। ମାନ ତାପରେ ଟିକେ କରିଦେଇଥିଲା ରେଜିଷ୍ଟ୍ରେସନ୍। ରେଜିଷ୍ଟ୍ରେସନ୍ କଲା ପରେ ସେଠି ବହୁତ ଭିଡ଼ ଥିଲା। ଆମେ ୱେଟ୍ କରିଥିଲୁ ଆମର ପାଳିକୁ। ଆଉ ବସିଛୁ ମାନେ ଫଟୋ ଭିଡ଼ିଓ ନ କଲେ କ'ଣ ଭଲ ଲାଗିବ? ଦେନ୍ ପଳେଇ ଆସିଥିଲା ମାନର ପାଳି। ମାନ ପଳେଇଥିଲା ଭିତରକୁ, ତାର I checkup ହେଲା। ଯଦି ଗୋଟେ ପିଲା 24 ଘଣ୍ଟା ଏନି ଟାଇମ୍ ମୋବାଇଲ ଟିପିବ, ତାର ବି ଆଖି ଏମିତି ହେବ। ସିଏ ତ ପଳେଇଥିଲା ଭିତରକୁ I checkup କରିବା ପାଇଁ। ମୁଁ ଟିକେ ବାହାରେ ବସି ବସି ଖାଲି ବୋର୍ ହିଁ ହେଉଥିଲି। ଆଉ କ'ଣ କରିବି ଏଠି ବସି ବସିକି? ଦେନ୍ ମାନର I checkup କଲା ପରେ ତାକୁ ବହୁତ ସାରା ଗ୍ଲାସ୍ ଦେଖିଲା, ତାକୁ କେଉଁଟା ଭଲ ଲାଗିବ। ସେପଟେ ଗ୍ଲାସ୍ ବାଛୁଥିଲା ଆଉ ଏପଟରେ ମୁଁ ଟିକେ ମିରରରେ ମୋ ନିଜକୁ ଦେଖେଇଦେଲି। କେତେ ବାଛିଲା ପରେ ଫାଇନାଲ୍ ତାକୁ ଗୋଟେ ଗ୍ଲାସ୍ ପସନ୍ଦ ଆସିଲା ଆଉ ସିଏ ଟିକେ ପିନ୍ଧିଛି, ମୁଁ ବି ଟିକେ ପିନ୍ଧି ଷ୍ଟାଇଲ୍ ମାରିଦେଲି। ଦେନ୍ ଆମେ ପଳେଇ ଆସିଥିଲୁ ଟିକେ ପ୍ୟାଣ୍ଟାଲନ୍ସ। ପ୍ୟାଣ୍ଟାଲନ୍ସରେ ଆସି ପହଞ୍ଚି ମୋର ଟିକେ କିଛି ଡ୍ରେସ୍ ନେବାର ଥିଲା, ମୁଁ ଡ୍ରେସ୍ ଦେଖୁଥିଲି। ତାପରେ ମିରର ଦେଖି ଟିକେ ପୁଣି ଷ୍ଟାଇଲ୍ ମାରିଦେଲି। ସେଠି ଗୋଟେ ମୁଁ ବ୍ରେସଲେଟ୍ ଦେଖିଲି, ଯାହାର କି ପ୍ରାଇସ୍ ଥିଲା 800। ଭାଇ, ଏ ବ୍ରେସଲେଟ୍ର ଏମିତି କ'ଣ ଅଛି ଯାହାର ପ୍ରାଇସ୍ 800 ଟଙ୍କା? ମୋ ମୁଣ୍ଡ ତ ପୁରା ଖରାପ ହେଇଗଲା। ଆମେ ଟିକେ ତାପରେ ପଳେଇ ଆସିଥିଲୁ V2। ଆମେ ପଳେଇଥିଲୁ ବିଲିଂ କାଉଣ୍ଟର ପାଖକୁ। ଇଏ ଗୋଟେ ପିଲା ବିଲିଂ କାଉଣ୍ଟର ପାଖରେ ଏଠି ଯାଉଛି, ସେଠିକି ଆସୁଛି, ସେଠି ଯାଉଛି, ଏଠିକି ଆସୁଛି। ଯାହା ଫାଇନାଲ୍ ସରିଲା ପରେ ଆମେ ଟିକେ ପଳେଇ ଆସିଥିଲୁ ପେଟ୍ରୋଲ ପକାଇବା ପାଇଁ। ପେଟ୍ରୋଲ ସ୍ମେଲ୍ କାହାକୁ ଭଲ ଲାଗେ, ମୋତେ ନିହାତି କମେଣ୍ଟରେ ଜଣାଇବେ। ଦେନ୍ ଆମେ ଟିକେ ପଳେଇଥିଲୁ କଟ୍ ପିସ୍ ଦୋକାନ। ମୋର କିଛିଟା କଟ୍ ପିସ୍ ନେବାର ଥିଲା। ସେଠି କାମ ସାରି ଆମେ ପଳେଇ ଆସିଥିଲୁ ଟିକେ ଚାଟ୍ ଖାଇବା ପାଇଁ। ଚାଟ୍ ଖାଇସାରିଲା ପରେ ଘରୁ ଗୋଟେ ପାର୍ସଲ ନେଇ ଆସିଥିଲୁ ବିରିୟାନୀ। ଦେନ୍ ଆମେ ଟିକେ ପଳେଇଥିଲୁ ପରିବା ମାର୍କେଟ। ପରିବା କିଣି ସାରିଲା ପରେ, ମୁଁ ତ କିଣି ସାରିଲି, କିନ୍ତୁ ଧରେଇଦେଲି ମାନକୁ, କାହିଁକିନା ମୁଁ ବହୁତ ଚାଲାକ। ଦେନ୍ ଆମେ ପଳେଇ ଆସିଥିଲୁ ବାଣିଜ୍ୟ ମେଳା ଟିକେ ଦେଖିବା ପାଇଁ। ଆମେ ଏତେ ଜଲ୍ଦି ଆସିଛୁ ଯେ ଅଧା ଦୋକାନ ହିଁ ଖୋଲା ହେଇନି। ତାପରେ ଫାଷ୍ଟ ନଜର ପଳେଇଥିଲା ସମ୍ବଲପୁରୀ ଶାଢ଼ୀ ପାଖକୁ। ଦେନ୍ ମୁଁ ଟିକେ ପଳେଇଥିଲି କ୍ଲିପ୍ ଦୋକାନ। କ୍ଲିପ୍ କିଛିଟା ଦେଖିଲି, ଘର ପାଇଁ କିଛିଟା ବି ନେଇକି ଆସିଲି। ମାନେ ଏଠି ଷ୍ଟେଜ୍ ତ ବନା ହେଇଛି, ରାତିରେ ଭଲ ଲାଗିବ। ଆପଣମାନେ ରାତିରେ ଯାଆନ୍ତୁ, ବେଶୀ ଭଲ ଲାଗିବ। ମୁଁ ତ ଦିନରେ ପଳେଇଥିଲି ନା। ସେଠି କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ବନା ହେଇଛି, ଏଇଟା ବାଣିଜ୍ୟ ମେଳାରେ ଦେଖିବା ପାଇଁ ମିଳେ। ଦେନ୍ ମୁଁ ଖାଇଦେଇଥିଲି ମୋ ଫେଭରେଟ୍ ଆଇସ୍କ୍ରିମ୍, ମାନ ଖାଇଦେଲା ତା ଫେଭରେଟ୍ ଆଇସ୍କ୍ରିମ୍। ଏମିତି କଥାବାର୍ତ୍ତା ହେଇ ଆମେ ଖାଇଦେଇଥିଲୁ ଆମ ଆଇସ୍କ୍ରିମ୍। ଦେନ୍ ମୁଁ ଟିକେ ପଳେଇ ଆସିଥିଲି ଆଚାର ଷ୍ଟଲ୍ ପାଖକୁ। ଆଚାର ତ ଭେରାଇଟି ପ୍ରକାର ଦେଖିଲି କି ଆଜି ପ୍ରଥମ ଥର ଦେଖିଲି କି କଲରାରେ ବି ଆଚାର ହୁଏ। ତାପରେ ଆମେ ପଳେଇ ଆସିଥିଲୁ ଘରକୁ। ଆଜି ପାଇଁ ଏତିକି, ଦେଖା ହେବା ଗୋଟେ ନେକ୍ସଟ ମିନି ବ୍ଲଗ୍ରେ। ଜୟ ଜଗନ୍ନାଥ।